ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୋଟ ଦେଉଛି ବ୍ରଜରାଜନଗର। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା 57% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ବ୍ରଜରାଜନଗର ଉପନିର୍ବାଚନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 279 ବୁଥରେ ଜାରି ରହିଛି ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଥିସହିତ 30ଟି ମଡେଲ ପୋଲିଂ ସହିତ 5ଟି ପିଙ୍କ ବୁଥରେ ଚାଲିଛି ଭୋଟିଂ। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। ସମ୍ବେଦନଶୀଳ ବୁଥରେ ତିନି କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ଅଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବକାଷ୍ଟିଂ କରାଯାଉଛି। ବରିଷ୍ଠ ଭୋଟର ଏବଂ ଦିବ୍ୟାଙ୍ଗଙ୍କ ଭୋଟରଙ୍କ ନିମନ୍ତେ ସବୁ ବୁଥରେ ର୍ୟାମ୍ପ, ହ୍ୱିଲ୍ ଚେୟାର ସହିତ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବ୍ରଜରାଜନଗରରେ ଭୋଟିଂ ଚାଲିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ବରିଷ୍ଠ ନାଗରିକ, ନୂଆ ଭୋଟର ଏବଂ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଥିବାରୁ ଭୋଟରମାନେ ଆସି ସୁରୁଖୁରୁରେ ମତାଧିକାର ସାବ୍ୟସ୍ତ କରି ଫେରୁଛନ୍ତି।
ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଲୋକମାନେ ଆସି ଭୋଟ ଦେଉଛନ୍ତି, ଖୁସିରେ ଭୋଟ ଦେଉଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି, ଏ ଅଞ୍ଚଳରେ ଟିକେ ମତଦାନ ହାର କମ୍ ଅଛି। ଆପଣମାନେ ଦେଖୁଛନ୍ତି କେମିତି ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଉତ୍ସାହ ସହିତ ଭଲ୍ୟୁଣ୍ଟିୟର କାମ କରୁଛନ୍ତି। ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ସେମାନେ ହ୍ୱିଲ୍ ଚେୟାରରେ ବସେଇକରି ନେଇକରି ଯାଉଛନ୍ତି, ଜଳ ବିତରଣ କରୁଛନ୍ତି। 279 ଗୋଟି ଯାକ ବୁଥରେ ସାରା ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ପ୍ରକ୍ରିୟା ଚାଲିଛି ଏବଂ ଏ ଯେଉଁ ବର୍ତ୍ତମାନ ଝଡ଼ ବର୍ଷା ହେଲା, ସେଥିପାଇଁ ମତଦାନରେ ଟିକେ ହ୍ରାସ ହେଇଛି, କିନ୍ତୁ ପୁଣି ମତଦାନ ନିଶ୍ଚିତ ଭାବରେ ବଢ଼ିବ। ମୋ ପାଖରେ ଯାହା ଖବର ଅଛି, ଲଖନପୁର ଅଞ୍ଚଳରେ ବିଭିନ୍ନ ବୁଥ ସାମ୍ନାରେ ଲମ୍ବା ଧାଡ଼ି ଲାଗିଛି। ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେବ, ଭୋଟ ହାର ମଧ୍ୟ ଅଧିକ ରହିବ।
ପାରୁଥିଲେ ସରୋଜ ସାମଲ, ଯିଏ ରହିଛନ୍ତି ଝାରସୁଗୁଡ଼ାର ଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ଯେ ସମସ୍ତ ବୁଥ୍ ଗୁଡ଼ିକରେ, 279ଟି ଯେଉଁ ବୁଥ୍ ରହିଛି, ସେ ବୁଥ୍ ଗୁଡ଼ିକରେ ଶାନ୍ତି ଶୃଙ୍ଖଳା ସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଯାହା ପ୍ରତିକ୍ରିୟା ରଖୁଥିଲେ ଜିଲ୍ଲାପାଳ। ତେବେ ଲଗାତାର ଭାବରେ ଭୋଟରମାନେ ଆସୁଛନ୍ତି ମତଦାନ କେନ୍ଦ୍ରକୁ, ମତାଧିକାର ସାବ୍ୟସ୍ତ କରି ଫେରୁଛନ୍ତି। ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଥିଲା, ସେଠି ମଧ୍ୟ ସୁରୁଖୁରୁରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା, ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଦିନ 3ଟା ସୁଦ୍ଧା 57% ମତଦାନ ସାବ୍ୟସ୍ତ କରିଥିଲେ ଲୋକମାନେ। ବର୍ତ୍ତମାନ ସୁଦ୍ଧା ସକାଳ ସନ୍ଧ୍ୟା 5ଟା ହେଲାଣି, ଆଉ ଗୋଟିଏ ଘଣ୍ଟା ବାକି ରହିଛି ମତାଧିକାର ପାଇଁକି ବା 6ଟାରେ ମତାଧିକାର ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାହା ବନ୍ଦ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ମତାଧିକାର ସାବ୍ୟସ୍ତ କଲେଣି, କେତେ ପ୍ରତିଶତ?
ଦେଖନ୍ତୁ ତପନ, ଯଦି ଆମେ କହିବା ଅପରାହ୍ନ 3ଟା ପର୍ଯ୍ୟନ୍ତ 57% ଯେଉଁ ପୋଲିଂ ହେଇଛି ତାହା ସୂଚନା ରହିଛି ଏବଂ ଯେହେତୁ ଅପରାହ୍ନ 2ଟା ଅଢ଼େଇଟା ପରେ ପାଗରେ ଟିକେ ପରିବର୍ତ୍ତନ ହେଇଥିଲା, ଝଡ଼ ତୋଫାନ ହେଇଥିଲା ଏବଂ ବର୍ଷା ଲାଗି ରହିଥିଲା, ସେଥିପାଇଁ ଏଇ ଯେଉଁ ମତଦାନ ହାରଟା ଯାହା ହେଲେ ଟିକେ ହ୍ରାସ ପାଇଛି। ଏବେ ମୁଁ ଯେଉଁ ବୁଥରେ ଅଛି, ପାଖାପାଖି ଓପିଏମ୍ ଗର୍ଲସ ହାଇସ୍କୁଲରେ, ଯେଉଁଠିକି ଏସ୍ପି ଏବଂ କଲେକ୍ଟର ଦୁଇ ଜଣ ତାମାନେ ଏଠି ଆସିକିରି ନିଜେ ବୁଥ୍ ଗୁଡ଼ିକୁ ବୁଲିଥିଲେ ଏବଂ ସେ ବି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ପରେ ଟିକେ ମତଦାନ ଏଇ ବୁଥରେ ହ୍ରାସ ପାଇଛି। ଆମେ ଯଦି ବୁଥ୍ କଥା କହିବା, ଏବେ ମୁଁ ଆପଣଙ୍କୁ ସେ ଚିତ୍ର ଦେଖେଇବି। ଦେଖନ୍ତୁ, ବୁଥ୍ ଗୁଡ଼ିକର ଲୋକମାନେ ଏଠି ଭୋଟର୍ସ ମାନେ ପୁରା ବୁଥ୍ ଖାଁ ଖାଁ ହେଇକି ରହିଛି। ବୁଥ୍ ଗୁଡ଼ା ସବୁ ବୁଥ୍ ଗୁଡ଼ିକ ଖାଲି ହେଇକି ପଡ଼ିଛି, କୌଣସି ବୁଥରେ ଲୋକ ଭୋଟର୍ସ ନାହାନ୍ତି। ଯଦିଓ ଆମେ କହିବା 3ଟା ପର୍ଯ୍ୟନ୍ତ 57% ରହିଥିଲା, ଏବେ ଯେହେତୁ ହାତରେ ଆଉ ଗୋଟିଏ ଘଣ୍ଟା ସମୟ ଅଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ପାଖାପାଖି 65ରୁ 70% ପୁଲିଂ ହେବା କଥା। କିନ୍ତୁ ଯେଉଁ ହିସାବରେ ବୁଥର ଦୃଶ୍ୟ କହୁଛି, ଏଠି ବୟାନ କରୁଛି ବୁଥର ଦୃଶ୍ୟ, ଯେ 65-70% ବି ହେବା ଆକଳନ କରିବାଟା ବି ମଧ୍ୟ କଷ୍ଟସାଧ୍ୟ। ବୁଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି। ଭୋଟର୍ସ ମାନେ ଯେଉଁ ହିସାବରେ, ଯେହେତୁ ହାତରେ ଘଣ୍ଟାଟେ ସମୟ ଅଛି, ଭୋଟର୍ସ ଆସିବା କଥା, କିନ୍ତୁ ଭୋଟର୍ସ ମାନଙ୍କୁ କୌଣସି ଭୋଟର୍ସ ଏପର୍ଯ୍ୟନ୍ତ ବୁଥ ଗୁଡ଼ିକୁ ଆସୁନାହାନ୍ତି। ବୁଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହେଇକିରି ରହିଛି। ଏବଂ ଯଦି ଆମେ କହିବା, ସକାଳ ସକାଳ ସମୟରେ ଭୋଟର୍ସ ମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା, ବହୁତ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଥିଲା ବୁଥ ଗୁଡ଼ିକରେ। ଯଦି ଆମେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବ୍ରଜରାଜନଗର ପୌର ପରିଷଦ କଥା କହିବା, ବେଲପାହାଡ଼ ପୌର ପରିଷଦ କଥା କହିବା ଏବଂ କନକତୁରାର ପଞ୍ଚାୟତ ଗୁଡ଼ିକରେ ଯେଉଁ ବୁଥ ଗୁଡ଼ିକ କରାଯାଇଥିଲା, ସେଠି ସକାଳ ପାଖାପାଖି 11ଟା 12ଟା ପର୍ଯ୍ୟନ୍ତ ଭୋଟର୍ସ ମାନଙ୍କର ଯେଉଁ ଭିଡ଼ଟା ଦେଖିବାକୁ ମିଳୁଥିଲା। କିନ୍ତୁ ଅପରାହ୍ନ 2ଟା ପରଠୁ ନିଶ୍ଚିତ ଭାବରେ ଆମେ କହିବା ପ୍ରାୟ ବୁଥ ଗୁଡ଼ିକ ଖାଁ ଖାଁ ହେଇକି ରହୁଛି।
ତେବେ ଜିତେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଥିଲା, ସମୁଦାୟ 279ଟି ବୁଥ ରହିଛି, ତା ଭିତରୁ ସମ୍ବେଦନଶୀଳ ବୁଥ ମଧ୍ୟ ରହିଥିଲା, ସେଠାରେ କିଛି ଅପ୍ରୀତିକର ପରିସ୍ଥିତି ଦେଖା ଦେଇଥିଲା କି?
ବୁଥ ଗୁଡ଼ିକ ଭୋଟର୍ସ ମାନେ ଆସୁନାହାନ୍ତି ଯେହେତୁ ପାଗର। ଦେଖନ୍ତୁ ତପନ, ଯଦି ଆମେ କହିବା 279ଟି ବୁଥ ମଧ୍ୟରୁ ପାଖାପାଖି 60ଟି ବୁଥ ଅତି ସମ୍ବେଦନଶୀଳ ଥିଲା, ଯେଉଁଠିକି ଭିଡ଼ିଓଗ୍ରାଫିର ବି ବ୍ୟବସ୍ଥା କରାଯାଇଥିଲା ଏବଂ 145ଟି ବୁଥରେ ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କ କହିବା ହିସାବରେ 279ଟି ବୁଥରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଏବଂ ସବୁଠାରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପ୍ରକ୍ରିୟା ସମାପନ ହେଇଛି। ଯେହେତୁ ଗୋଟିଏ ଘଣ୍ଟା ଆଉ ହାତର ସମୟ ରହିଛି, ଭୋଟର୍ସ ମାନେ ଆସିକିରି ତାଙ୍କର ମତ ସାବ୍ୟସ୍ତ କରିବେ ବୋଲି ଯାହା ଆଶା କରାଯାଉଛି ତପନ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ପିଙ୍କ ବୁଥ ଗୁଡ଼ିକ ରହିଥିଲା, ଯେଉଁ ସବୁ ଦିବ୍ୟାଙ୍ଗ ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା, ତାହା ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା 6ଟା ହେଉଛି ଶେଷ ସମୟ ରହିଛି ବା ଆଉ ଗୋଟିଏ ଘଣ୍ଟା ମାତ୍ର ରହିଛି ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକଙ୍କ ହାତରେ। ଶେଷ ସମୟକୁ ଆଉ ଅଧିକ ଲୋକ ଆସିପାରନ୍ତି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ତପନ, ଯଦି ଆମେ ପିଙ୍କ ବୁଥ କଥା କହିବା, ପିଙ୍କ ବୁଥରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଟା ମୁଁ କହୁଥିଲି, ଟେଣ୍ଟର ସୁବିଧା କରାଯାଇଥିଲା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା ଏବଂ ଦିବ୍ୟାଙ୍ଗମାନେ ଆସୁଥିଲେ, ହ୍ୱିଲ୍ ଚେୟାରରେ ମଧ୍ୟ ସେମାନଙ୍କୁ ବୁଥ ଭିତରକୁ ନେଇକରି ଯାଉଥିଲେ। ତାର ଦୃଶ୍ୟ ଆମେ ମଧ୍ୟ ଦେଖେଇଛେ। କିନ୍ତୁ ଯେହେତୁ ହାତର ଆଉ ଗୋଟିଏ ଘଣ୍ଟା ସମୟ ଅଛି, କିନ୍ତୁ ବୁଥର ଦୃଶ୍ୟ କହୁଛି, ବୁଥର ଯାହା ଏଇ ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ କହୁଛି, ଗୋଟିଏ ଗୋଟିଏ ଭୋଟର୍ସ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ଯାହା ଆକଳନ କରାଯାଉଛି, ଭୋଟର୍ସ ମାନଙ୍କ ଭିତରେ କୌଣସି ପ୍ରକାରର ଭୋଟର୍ସ ମାନଙ୍କ ଭିତରେ ଭୋଟର୍ସ ମାନଙ୍କର ଯଦି ଆମେ କହିବା, ଭୋଟର୍ସ ମାନେ ଏପର୍ଯ୍ୟନ୍ତ କୌଣସି ଭୋଟର୍ସ ବୁଥକୁ ଆସୁନାହାନ୍ତି। କାଁ ଭାଁ ଗୋଟେ ଯୋଡ଼େ ଭୋଟର ଆସୁଛନ୍ତି, ଯୋଉଟାକି ଆମେ ଦୃଶ୍ୟ ବି ଆପଣ ଦର୍ଶକମାନଙ୍କୁ ଆମେ ଦେଖାଉଛୁ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବର୍ତ୍ତମାନ ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି, ଯେଉଁ ବୁଥ ଭିତରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ସକାଳୁ ଏପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କ ମତରେ କ'ଣ ଲୋକଙ୍କ ଭିତରେ ଉତ୍ସାହ ରହିଛି? ଆଗକୁ ଆଉ ଆସିପାରନ୍ତି ଆଉ ଗୋଟେ ଘଣ୍ଟା ଭିତରେ ଲୋକ? ସେମାନଙ୍କର କିଛି ପ୍ରତିକ୍ରିୟା ଆପଣ ନେଇପାରିବେ?
ଦେଖନ୍ତୁ, ଯେହେତୁ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ହିସାବରେ ସେମାନେ ଯାହା ଆମେ ସକାଳେ ମଧ୍ୟ ନିର୍ବାଚନ ଯେଉଁ ବୁଥ ଗୁଡ଼ିକ ଭିତରକୁ ମଧ୍ୟ ଯାଇକରି ଭିଜୁଆଲ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଷ୍ଟ୍ରିକ୍ଟଲି କହିଦେଇଥିଲେ ଯେ ଆମକୁ କୌଣସି ଏମିତି ପରମିଶନ ଦିଆଯାଏନି ଭିଡ଼ିଓ ଉତ୍ତୋଳନ କରିବା ପାଇଁ। ଯଦିଓ ଆମେ କିଛି ଯେତେବେଳେ ଆମେ ଏଠି 10ଟା 11ଟା ବେଳକୁ କିଛି ସମୟ ଯଦି ଆମେ କହିବା, ଏଠି କିଛି ଇଭିଏମ୍ରେ ତ୍ରୁଟି ଥିଲା, ଯେଉଁଟା ପାଇଁକି 15-20 ମିନିଟ୍ ଯାହା ଭୋଟର୍ସ ମାନେ ନିଜର ଭୋଟ ଦେଇପାରୁନଥିଲେ। କିନ୍ତୁ ଆମେ ଯଦି କହିବା, ହାତରେ ଗୋଟେ ଘଣ୍ଟା ଆଉ ସମୟ ଅଛି, ଆମେ ଆଶା କରିପାରିବା ଯେ ଭୋଟର୍ସ ମାନେ ଆସିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। କିନ୍ତୁ ଆମେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରର ପ୍ରତିକ୍ରିୟା ଯଦି କଥା କହିବା, ସେମାନେ ପ୍ରତିକ୍ରିୟା ଦେବା ପାଇଁ ଖୋଲାଖୋଲି ମନା କରିଦେଉଛନ୍ତି ତ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ଗୋଟିଏ ଘଣ୍ଟା ଯେହେତୁ ଶେଷ ସମୟ ରହିଛି, ତେଣୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକ କେତେ ଉତ୍ସାହର ସହିତ ଆସୁଛନ୍ତି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କର ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ 3 ସେଟ୍ର ନାମାଙ୍କନ ଦାଖଲ କରିଥିଲେ ସୁଲତା ଦେଓ। ପରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଦାଖଲ କରିଛନ୍ତି ନୋମିନେସନ। ତେବେ 4 ଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ ଏବଂ ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ଯାଇଥିଲେ ରାଜ୍ୟସଭା। ସଂସଦରେ କମ୍ ସମୟ ମଧ୍ୟରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକେଟ୍ ଦେଇ ଏଥର ବି ମହିଳା କାର୍ଡ ଖେଳିଛନ୍ତି ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଓ ସରକାରଙ୍କର ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରି ଆସୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ। ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ।
ଯାହା ଭିଜନ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ, ଓଡ଼ିଶାର ମା ମାଟି ପାଇଁ, ଆମେ ସେଇ ଭିଜନକୁ କ୍ୟାରି ଫରୱାର୍ଡ କରିବୁ, ସେଇ ଅନୁସାରେ ଆମେ କାମ କରିବୁ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରି ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଦିଅନ୍ତି, ମା ମାନେ ମଧ୍ୟ ତାଙ୍କୁ ହୃଦୟରୁ ବହୁତ ଭଲ ପାଇବା ଦେଇଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଆହୁରି ଆଗକୁ ନେବୁ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି, ସବୁ ପ୍ରସଙ୍ଗ ଉପରେ ଆମେ ଉପର ସଦନରେ, ଉଚ୍ଚ ସଦନରେ ଉଠାଇବୁ ଏବଂ ଦୃଢ଼ ଭାବେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଏହା ଆମର ମୁଖ୍ୟ ଦାୟିତ୍ୱ ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାହା କରିବି। ମୋ ପାଇଁ ପ୍ରଥମେ ରାଜ୍ୟ ସ୍ୱାର୍ଥ, ସେକେଣ୍ଡରେ ଦଳ ସ୍ୱାର୍ଥ। ଦଳର ସଂଗଠନ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିବି, କାର୍ଯ୍ୟ କରି ଆସୁଥିଲି ଏବଂ ଆଗକୁ ମଧ୍ୟ କରିବି। ପୂର୍ବର ଯେଉଁ ସାଥୀମାନେ ଥିଲେ, ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଆହୁରି ବହୁତ ପ୍ରସଙ୍ଗ ମଧ୍ୟ ରହିଛି। ଆପଣ ଦେଖିବେ, ରାଜ୍ୟର ଯେଉଁ ସ୍ୱାର୍ଥ ରହିଛି, ସେ ସ୍ୱାର୍ଥକୁ ପୂରଣ କରିବା ପାଇଁ ମୁଁ ଦିଲ୍ଲୀ ଦରବାରରେ ମୋ ସ୍ୱରକୁ ଅତ୍ୟନ୍ତ ତେଜିଆନ ଭାବରେ ରଖିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହବୁ। ଆମେ ଚାରିଜଣ ଯାକ ଭାଇ ଭଉଣୀ ଯେଉଁମାନଙ୍କୁ ପଠାଯାଉଛି ବିଜୁ ଜନତା ଦଳ ପରିବାରରୁ ଦିଲ୍ଲୀକୁ, ଏହି ପରିବାରର ସଦସ୍ୟମାନେ 4.5 କୋଟି ଓଡ଼ିଶାବାସୀଙ୍କର ସେଇ ଯେଉଁ ଆବେଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ସମସ୍ତଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଉତ୍ଥାପନ ହେବ। ରାଜ୍ୟସଭାରେ ଆମର କାଉନସିଲ୍ ଅଫ୍ ଷ୍ଟେଟ୍ରେ ସବୁ ଏଇଟା ଉପସ୍ଥାପନ ହେଇପାରିବ, ସମସ୍ୟା ସମାଧାନ ହେବ, ଦାବି ପୂରଣ ହେବ, ଆଉ ଏତେ ଲଢ଼େଇ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଯଦି ଆମେ ଦେଖିବା ଯେ ବିଜେଡିର ଭିଜନ ତ ବଡ଼ ରହିଛି, 2024କୁ ନଜର ରଖି ଏ ରାଜ୍ୟସଭାକୁ ଏ ଚାରିଜଣ ମାନଙ୍କୁ ପଠାଯାଇଛି, ତାହା ତ ପୁରାପୁରି କ୍ଲିୟର ବା ସଫା ସଫା ଜଣାପଡ଼ୁଛି, ଯାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଶ୍ଚିମ ଓଡ଼ିଶାକୁ ବା ବଲାଙ୍ଗୀରକୁ ବିଶେଷ ଭାବରେ ବିଜେଡି ଏଠି ଫୋକସ୍ କରିଛି, କାରଣ ସେଇ ଜାଗାରେ ବିଜେଡି ଟିକେ ଦୁର୍ବଳ ଅଛି ରାଜ୍ୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ 4 ଜଣ ସଦସ୍ୟଙ୍କୁ ବିଜେଡି ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଇଛି, ଆଜି ମଧ୍ୟ ନାମାଙ୍କନ କରିଛନ୍ତି। କେଉଁଠି ନା କେଉଁଠି ଏଥିରେ 2024 ନିର୍ବାଚନର ଚିତ୍ର ହିଁ ବାରି ହେଇ ପଡୁଛି। ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ ମିଳିଛି। ଦେଖିବେ, ଉପକୂଳ ଚେହେରା ଭାବେ ମାନସ ମଙ୍ଗରାଜ ଏବଂ ସୁଲତା ଦେଓକୁ ଦିଆଯାଉଛି। ଗୋଟେ ପଟେ ସୁଲତା ଓବିସି ଚେହେରା ଏବଂ ମହିଳା ପ୍ରାର୍ଥିନୀ, ଏପଟେ ଦେଖିବେ ସସ୍ମିତଙ୍କ ଯେହେତୁ ଦକ୍ଷତା ଏବଂ ସଂଖ୍ୟାଲଘୁ ହିସାବରେ ତାଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଆପଣ କହୁଥିଲେ ଯେଭଳି ଚମକାଇ ଦେଲା ଭଳି ପ୍ରାର୍ଥୀ ହେଉଛନ୍ତି ବିଜେଡିର ସରପ୍ରାଇଜ କ୍ୟାଣ୍ଡିଡେଟ୍, ସେ ହେଉଛନ୍ତି ନିରଞ୍ଜନ ବିଶି ବଲାଙ୍ଗୀରର। ଏପଟେ ଦେଖନ୍ତୁ, ବଲାଙ୍ଗୀରରେ ମଧ୍ୟ ରାଜ ପରିବାର ଏତେଟା ପ୍ରଭାବ ନାହିଁ, ଏତେଟା ଦବଦବା ଆଉ ନାହିଁ ପୂର୍ବ ଭଳି।
ସେପଟେ ଏଇ ଚଳିତ ନିର୍ବାଚନ ଦେଖିବେ, ସେଠାରେ ଶ୍ରୀମୟୀ ମିଶ୍ରଙ୍କର ସେଠାରେ ମଧ୍ୟ ବେଶ କାର୍ଯ୍ୟ ଦେଖିବାକୁ ମିଳିଥିଲା। ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେଠି ମଧ୍ୟ କିଛିଟା ପ୍ରଦର୍ଶନ କରିଛି, କିନ୍ତୁ ଏତେଟା ପ୍ରଭାବୀ ହୋଇପାରିନାହିଁ ନିର୍ବାଚନର ଫଳାଫଳ ଦେଖିବେ। କିନ୍ତୁ କେଉଁଠି କେଉଁଠି ନିରଞ୍ଜନ ବିଶି ନିକଟରେ ବିଜେଡିରେ ମିଶିଛନ୍ତି ସତ, କିନ୍ତୁ ସେ ଆଦିବାସୀ ମାନଙ୍କର ଏକ ଚର୍ଚ୍ଚିତ ଚେହେରା, ଆଦିବାସୀ ମାନଙ୍କ ପାଇଁ କାମ କରୁଛନ୍ତି। ଆଦିବାସୀ ମହାସଂଘର ମଧ୍ୟ ସେ ମହାସଚିବ ମଧ୍ୟ ଥିଲେ। ତେଣୁ ଆଦିବାସୀ ଚେହେରା ଭାବେ ବେଶ ଜଣାଶୁଣା କୁହାଯାଉଛି। ଯେହେତୁ ତାଙ୍କୁ ଦଳ ସେଠୁ ପ୍ରାର୍ଥୀ କରି ଗୋଟେ ପ୍ରକାର କହିବା ବିରୋଧୀଙ୍କ ସହିତ, ବିରୋଧୀଙ୍କୁ ଚେକ୍ ଦେବା ସହିତ ନିଜର ସଂଗଠନକୁ ମଧ୍ୟ ସୁଦୃଢ କରିବା ପାଇଁ ଏକ ଉତ୍କୃଷ୍ଟ ଚେହେରା। ତେଣୁ ସେଭଳି ସ୍ଥିତିରେ ହୁଏତ ଅନେକ ବିଚାର ବିମର୍ଶ କରାଯାଇଛି। ତାପରେ ନିକଟରେ ତାଙ୍କୁ ଦେଖିବେ ଦଳ ମଧ୍ୟ ସାମିଲ କରି ପ୍ରାର୍ଥୀ କରିଛି। କାରଣ ଆପଣ ଦେଖିବେ, ପୂର୍ବରୁ ଅନେକ ଯେତେବେଳେ ଆଦିବାସୀ ମାନଙ୍କ ପାଇଁ ଲଢେଇ କରି ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସିଥାନ୍ତି ଏବଂ ସେ ମଧ୍ୟ ଆଦିବାସୀ ମାନଙ୍କ ଲଢେଇର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଦେଖାଯାଉଛି ବଲାଙ୍ଗୀରର ପ୍ରଭାବ ଧୀରେ ଧୀରେ କମିଛି, ତେଣୁ ବଲାଙ୍ଗୀର ସହିତ ପଶ୍ଚିମ ଓଡିଶାରେ ମଧ୍ୟ ଏକ ପ୍ରକାର ଦେଖିବେ ନିରଞ୍ଜନକୁ ପ୍ରାର୍ଥୀ କରି ପଶ୍ଚିମ ଓଡିଶାରେ ନିଜର ଦବଦବା ବଢାଇବା ପାଇଁ ବିଜେଡି ବର୍ତ୍ତମାନ ତାର ମଧ୍ୟ ପ୍ରୟାସ କରିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଚାରି ଜଣଙ୍କ ପ୍ରାର୍ଥୀଙ୍କ ଯେତେବେଳେ ନିରଞ୍ଜନ କଥା କୁହାଯିବ, ଏପଟେ ସସ୍ମିତ ଆଉ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ଉଭୟ ଦକ୍ଷ ରହିଛନ୍ତି, ଯୁବ ଚେହେରା, ସମସ୍ତଙ୍କର ମଧ୍ୟ ରାଜନୀତିରେ କିଛି ନା କିଛି ଅଭିଜ୍ଞତା ରହିଛି ଏବଂ ଦଳ ପ୍ରତି ସମସ୍ତଙ୍କର ଗୋଟେ ଆନୁଗତ୍ୟ ମଧ୍ୟ ରହିଛି। ଇଏ ତିନି ଜଣଙ୍କୁ ଦେଖିବେ ଦଳ ପ୍ରାର୍ଥୀ କରିଛି ଏବଂ ଗୋଟେ ମେସେଜ କେଉଁଠି ନା କେଉଁଠି ଦେବାକୁ ଚାହିଁଛି, ଦଳ ସହିତ ଯିଏ ରହିଛନ୍ତି, ଦଳ ସହିତ କାମ କରୁଛନ୍ତି, ଦଳ ସହିତ ତୃଣମୂଳ ସ୍ତରରୁ ଅଛନ୍ତି, ସଂଗଠନ ସହିତ, ତାଙ୍କୁ ଦଳ ପୁରସ୍କୃତ କେବେ ନା କେବେ ପୁରସ୍କୃତ କରିବ। ଏଭଳି ମେସେଜ ଦେଇ ଦେଖିବେ ଗୋଟେ କ୍ଲିୟର ଚିତ୍ର ଆଗକୁ ମଧ୍ୟ ଏଭଳି କର୍ମୀ ମାନଙ୍କୁ ମନରେ ମଧ୍ୟ ଗୋଟେ ସୂଚନା ଦେବାକୁ ଚାହୁଁଛନ୍ତି ଯେ ଦଳ କର୍ମୀଙ୍କ ସହିତ ଅଛନ୍ତି, ତୃଣମୂଳ ସ୍ତର ହଉ କି ବଡ ଚେହେରା।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ବର୍ତ୍ତମାନ 2024 ପାଇଁକି ଏକ ଦୀର୍ଘମିଆଦୀ ଆଗକୁ ଲକ୍ଷ୍ୟ ରଖିକି ବିଜେଡି ଏ ନିଷ୍ପତ୍ତି ନେଇଛି ଏବଂ ଏ ଚାରି ଜଣଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁକି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
विंग कमांडर वर्तमान ग्रुप कैप्टन वरुण सिंह, उड़ान पायलट, मरणोपरांत। विंग कमांडर वर्तमान ग्रुप कैप्टन वरुण सिंह 10 सितंबर 2018 से लाइट कॉम्बैट एयरक्राफ्ट स्क्वाड्रन में स्क्वाड्रन पायलट के महत्वपूर्ण पद पर तैनात थे। लाइट कॉम्बैट एयरक्राफ्ट की फ्लाइट कंट्रोल एवं प्रेशर सिस्टम में निरंतर किए जा रहे सुधारों के पश्चात 12 अक्टूबर 2020 को उन्हें एक परीक्षण उड़ान की चुनौतीपूर्ण जिम्मेदारी सौंपी गई। कई हजार फीट की गगनभेदी ऊंचाई पर उड़ान के समय विंग कमांडर वरुण ने देखा कि लड़ाकू विमान का प्रेशर सिस्टम बिना किसी चेतावनी के काम करना बंद कर चुका था। असाधारण सूझबूझ एवं व्यावसायिक कौशल का परिचय देते हुए आपने विमान को नीचे लाना शुरू किया। लगभग 17,000 फीट की ऊंचाई से गुजरते हुए आपने पाया कि तकनीकी खराबी के कारण विमान पर नियंत्रण पूरी तरह से खत्म हो चुका है और लड़ाकू विमान कलाबाजियां खाता हुआ तीव्र गति से नीचे की ओर गिर रहा है। प्राणघातक परिस्थितियों से जूझते हुए विकट शारीरिक एवं मानसिक तनाव के बीच आपने अद्वितीय संयम एवं संतुलन बनाए रखा। ऐसे जानलेवा हालात में पायलट को विमान छोड़ने की स्वतंत्रता होने के बावजूद इस शूरवीर वायु योद्धा ने अपनी जान हथेली पर रखकर विमान को सुरक्षित उतारने का विकल्प चुना और विमान को सही सलामत उतारकर अपने संकल्प को सिद्ध किया। इस प्रकार आपने न केवल अपनी सुरक्षा सुनिश्चित की, बल्कि देश के बहुमूल्य लड़ाकू विमान को बचाते हुए आम नागरिकों के नुकसान के संभावित संकट को भी निरस्त किया। इसके साथ ही स्वदेश में परिकल्पित हल्के लड़ाकू विमान में होने वाली संभावित खामियों का सटीक विश्लेषण करने, इनके निवारण के उपाय का मार्ग प्रशस्त करने में भी आपने अहम योगदान दिया। उत्कृष्ट उड़ान कौशल, त्वरित निर्णय क्षमता एवं अनुकरणीय कर्तव्य निष्ठा का परिचय देते हुए आपने वायुसेना की उच्चतम परंपराओं का निर्वहन किया। 8 दिसंबर 2021 को हुए हेलीकॉप्टर हादसे में गंभीर रूप से घायल होने के कारण आप वीरगति को प्राप्त हुए। विंग कमांडर अब ग्रुप कैप्टन वरुण सिंह की पत्नी श्रीमती गीतांजलि सिंह एवं माता श्रीमती उमा सिंह।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପ୍ରସାରଣ ଦେଖୁଥିଲେ ରାଷ୍ଟ୍ରପତି ଭବନରୁ, ଯେଉଁଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରୁଥିଲେ। ଆଶା ପରବର୍ତ୍ତୀ ଖବରକୁ। ମୌସୁମୀ ଜନିତ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନ୍ ମାସରେ ଭଲ ବର୍ଷା ହେବ। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏବେ କେରଳ ସମ୍ପୂର୍ଣ୍ଣ ଛୁଇଁ ସାରିଛି ମୌସୁମୀ। ସେହିପରି କର୍ଣ୍ଣାଟକ, ଆସାମ, ମେଘାଳୟରେ ମଧ୍ୟ ମୌସୁମୀ ପ୍ରବେଶ କରୁଛି। ସାଧାରଣତଃ ଜୁନ୍ 12। ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ପାତ୍ର ସୂଚନା ଦେଇଛନ୍ତି। ତାଙ୍କର କହିବା କଥା, ଏଥର ସମୟ ପୂର୍ବରୁ ଅଧିକାଂଶ ସ୍ଥାନରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ପଶ୍ଚିମ ମୌସୁମୀ ଚଳିତ ବର୍ଷ ସାମାନ୍ୟ ରହିବ। ଏଭଳି ଯଦି ହୁଏ, ତେବେ ଲଗାତାର 4 ବର୍ଷ ଧରି ଏହା ରେକର୍ଡ କରିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦ୍ରରେ ବିଜେପି ସରକାରର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ସିମଲାରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ରାଲି। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏ ଅବସରରେ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି। ଦେଶର ପ୍ରାୟ 10 କୋଟି ଚାଷୀଙ୍କର ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର ହୋଇଛି। ଏକାଦଶ କିସ୍ତିରେ 21,000 ଟଙ୍କା ଚାଷୀଙ୍କ ଖାତାକୁ ଯାଇଛି। ଗରିବ କଲ୍ୟାଣ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ବର୍ଷ ହେଲା ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ଭାବି ନାହିଁ, ନିଜକୁ ପ୍ରକ ବୋଲି ଭାବିଛି। ବଡ଼ ଲକ୍ଷ୍ୟକୁ ପାଇବାକୁ ହେଲେ ଦେଖିବାକୁ ହୁଏ ଆମର ଆରମ୍ଭ କେଉଁଠି। 2014 ପୂର୍ବରୁ ଦେଶରେ ଲୁଟ୍ ଭ୍ରଷ୍ଟାଚାର ସରକାର ଥିଲା। ବର୍ତ୍ତମାନ ଯୋଜନାର ଲାଭ ଚର୍ଚ୍ଚାର ବିଷୟ ହେଉଛି।
साथी दूर सुदूर लद्दाख से